ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି-20 ସିରିଜର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚରେ ଶ୍ରୀଲଙ୍କାକୁ 91 ରନରେ ହରାଇ ଦେଇଛି ଭାରତ। ଏହି ବିଜୟ ସହ ଭାରତ ସିରିଜକୁ 2-1ରେ ନିଜ ନାମରେ କରିପାରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ 16 ଓଭର 4 ବଲରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବ 51 ବଲରେ ଅପରାଜିତ 112 ରନ୍ର ପାରି ଖେଳିଥିଲେ। ଶୁଭମନ ଗିଲ୍ 46 ଓ ରାହୁଲ ତ୍ରିପାଠୀ 35 ରନ୍ର ଯୋଗଦାନ ଦେଇଥିଲେ। ଶ୍ରୀଲଙ୍କା ପାଇଁ ଦିଲସନ ମଧୁଶଙ୍କା ଦୁଇଟି ୱିକେଟ୍ ନେଇଥିଲେ। ଲଙ୍କା ଟିମ୍ର ବ୍ୟାଟିଂରେ କୁଶଲ ମେଣ୍ଡିସ୍ ଓ ଦାନୁଷ ସାନାଙ୍କା 23-23 ରନ୍ ବନାଇ ପାରିଥିଲେ। ଭାରତୀୟ ବୋଲର ଅର୍ଶଦୀପ ସିଂ ସବୁଠୁ ଅଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ ମଲ୍ଲିକ ଓ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ଅକ୍ତିଆର କରିପାରିଥିଲେ।